ରାଜଧାନୀରେ ଗର୍ଜିଲେ ପାଚିକା ସଂଘ। 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେନି ବୋଲି ଚେତାବନୀ ଦେଇଛନ୍ତି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ। ଶ୍ରମିକ ମାନ୍ୟତା, ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି, ସାମାଜିକ ସୁରକ୍ଷା ବ୍ୟବସ୍ଥା ଆଦି ଦାବି ନେଇ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା ସହିତ ଅନ୍ୟାନ୍ୟ ଦାବିରେ ଅଡ଼ି ବସିଛନ୍ତି ପାଚିକା ସହାୟିକା।
10 ଦଫା ଦାବି ନେଇ ଆଜିକୁ 3 ଦିନ ହେବ ରାଜରାସ୍ତାରେ ପାଚିକା ସହାୟିକା ସଂଘ। ମୁଁ ସିଧାସଳଖ ଚିତ୍ର ଦେଖିବି, ଆପଣ ଦେଖୁଛନ୍ତି ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଆଜିକୁ 3 ଦିନ ହେବ ରାଜରାସ୍ତାରେ ତାଙ୍କ ନ୍ୟାଯ୍ୟ ଦାବି ନେଇ, 10 ଦଫା ଦାବି ନେଇ ରାଜରାସ୍ତାରେ ପାଚିକା ସହାୟିକା ସଂଘ। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ଚିତ୍ର। ଉପରେ ଡହ ଡହ ଖରା, କିନ୍ତୁ ନ୍ୟାଯ୍ୟ ଦାବି ନେଇ ସରକାରଙ୍କୁ ଦାବି ଜଣାଇବା ପାଇଁ ବସି ରହିଛନ୍ତି ପାଚିକା ସହାୟିକା ସଂଘ। ଆପଣ ଜାଣିଥିବେ ତାଙ୍କ ଦରମା ଯେଉଁ ରହିଛି ମାସକୁ 1400 ଟଙ୍କା ଦରମା ପାଉଛନ୍ତି। ଦରମା ବୃଦ୍ଧି କରାଯାଉ, ମାସକୁ 26,000 ଦରମା ଦିଆଯାଉ ଏବଂ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ମାନେ ମୁଖ୍ୟତଃ ଅନେକ ଦାବି ରହିଛି। ମ୍ୟାଡ଼ାମ, ଆଜିକୁ 3 ଦିନ ହେବ ରାଜରାସ୍ତାରେ, ଦିନ ସାରା ଖରା ଖାଉଛନ୍ତି, ରାତିରେ ଶୀତର ମଧ୍ୟ କାକର ମଧ୍ୟ ସହୁଛନ୍ତି। କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି? ତେବେ ଯଦି ଦାବି ହେଉଛି, ସରକାର କାହିଁକି ଶୁଣୁନାହାନ୍ତି?
ଆମର ମୁଖ୍ୟ ଦାବି ହେଉଛି ମାସକୁ 26,000 ଟଙ୍କା ଏବଂ 10 ମାସ ବଦଳରେ 12 ମାସ। ଆମେ 1400 ଟଙ୍କାରେ ଯେଉଁ ଆମେ କାମ କରୁଛୁ, ଗୋଟେ ମିଲ୍ର ପଇସା ବି ଦିନକୁ ପଡ଼ୁନାହିଁ। ଆମେ ଏଇଠି 3 ଦିନ ହେଲା ରହିଲୁଣି ଧାରଣାରେ, କିନ୍ତୁ ଆମେ ଗୋଟିଏ ମିଲ୍ କିଣିକି ଖାଉଛୁ, କେତେ ଦାମ।
ଦାବି ତ ଆଜ୍ଞା ଖୋଜୁ ଖୋଜୁ, ଆମେ ଖରାଟା ଦିନ ରାତି ବସିଛୁ ତ ବସିଛୁ ଆରି। ସେ ଆଜ୍ଞା ତ ଶୁଣୁନାହିଁ ଆରି, ନବୀନ ସରକାର ଶୁଣୁନାହିଁ।
ଭୁବନେଶ୍ୱର କ୍ୟାମ୍ପସ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।